ଗମ୍ଭୀରଙ୍କ ସବୁ ଷଡ଼ଯନ୍ତ୍ର ପଣ୍ଡ କରିଦେଲେ ରୋହିତ ଶର୍ମା। ଗମ୍ଭୀରଙ୍କୁ ଶକ୍ତ ଚାପୁଡ଼ା ମାରି ଦେଇଗଲେ ବିରାଟ କୋହଲି। ଦଳରୁ ବିଦା କରିବାକୁ ଚକ୍ରାନ୍ତ କରିଥିଲେ ଗମ୍ଭୀର, ଅଧାରେ ରହିଲା ସ୍ୱପ୍ନ। ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବେ କୋହଲି ଓ ରୋହିତ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ସବୁ ଷଡ଼ଯନ୍ତ୍ର ପଣ୍ଡ କରିଦେଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଗୋଡେଇ ଗୋଡେଇ ପ୍ରହାର କରିଥିଲେ ଆଉ ଗୌତମ ଗମ୍ଭୀରଙ୍କୁ ସବୁଦିନ ପାଇଁ ଚୁପ୍ କରିଦେଇଥିଲେ ରୋହିତ ଶର୍ମା। ଖାଲି ସେତିକି ନୁହେଁ, ତା ସହିତ ଗମ୍ଭୀରଙ୍କୁ ଶକ୍ତ ଚାପୁଡ଼ା ମାରିଦେଇଗଲେ ବିରାଟ କୋହଲି। ଅଷ୍ଟ୍ରେଲିଆକୁ ଘାଇଲା କରିବା ସହିତ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇ ଗମ୍ଭୀରଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି ଭାରତ। ଭାରତର ଦୁଇ ତାରକା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ଏହି ବିଜୟ ସମ୍ଭବ ହୋଇପାରିଛି। ତେଣୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିବାକୁ ଷଡ଼ଯନ୍ତ୍ର କରିଥିବା ଗୌତମ ଗମ୍ଭୀର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଦଳରୁ ବିଦା କରିବାକୁ ଚକ୍ରାନ୍ତ କରିଥିଲେ ଗମ୍ଭୀର, ଅଧାରେ ରହିଲା ସ୍ୱପ୍ନ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରି 125 ବଲରୁ ଅପରାଜିତ 121 ରନ୍ କରିଥିଲେ। ସେହିପରି ଲଗାତାର ଦୁଇଟି ମ୍ୟାଚ୍ରେ ଜିରୋରେ ଆଉଟ୍ ହେବା ପରେ ବିରାଟ କୋହଲି ମଧ୍ୟ ତାଙ୍କ ପୁରୁଣା ଫର୍ମକୁ ଫେରିଛନ୍ତି। ତେବେ ରୋହିତ ତାଙ୍କ ଇନିଂସ ପାଇଁ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ସେ ଏକ ଆଲୋଚନାରେ କହିଛନ୍ତି କି, ମୁଁ ଅଷ୍ଟ୍ରେଲିଆରେ ଖେଳିବାକୁ ଭଲ ପାଏ। ମୋର 2008 ଗସ୍ତର ବହୁତ ଭଲ ସ୍ମୃତି ଅଛି। ସେହି ଶତକ ସ୍କୋର କରିବା ଏବଂ ଶେଷ ମ୍ୟାଚ୍ ଜିତିବା ଏକ ମହାନ କଥା ଥିଲା। ମୁଁ ଜାଣିନାହିଁ ଯେ ମୁଁ କେବେ ଜଣେ ଖେଳାଳି ଭାବରେ ଅଷ୍ଟ୍ରେଲିଆକୁ ଫେରିପାରିବି କି ନାହିଁ, କିନ୍ତୁ ବର୍ଷ ବର୍ଷ ଧରି ସେଠାରେ ଖେଳିବା ଏକ ମହାନ ଅଭିଜ୍ଞତା ହୋଇଛି। ମୋର ସିଡନୀରେ ବହୁତ ଭଲ ସ୍ମୃତି ଅଛି। ଏହା ଏକ ସୁନ୍ଦର ସ୍ଥାନ ଏବଂ ଦର୍ଶକମାନେ ଖୁବ୍ ଚମତ୍କାର। ମୁଁ ଯାହା କରିଛି ତାହା ମୋତେ ଭଲ ଲାଗେ ଏବଂ ମୁଁ ଏହିପରି ପ୍ରଦର୍ଶନ ଜାରି ରଖିବି। ତେଣୁ ଆଗକୁ ରୋହିତ ଶର୍ମା ଓ ବିରାଟ କୋହଲି ବିଶ୍ୱକପ୍ ଖେଳିବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.